ସରକାରଙ୍କୁ ପୁନଃ ନିଯୁକ୍ତିର ଦାବି। ବର୍ତ୍ତମାନ ମହାମାରୀ ସମୟରେ ଅନେକ ନିଜ ଜୀବନ ଓ ଜୀବିକା ହରାଇ ବସିଛନ୍ତି। ଏପଟେ ଚାକିରିର ଅଭାବ ଥିବାବେଳେ ନୂତନ ନିଯୁକ୍ତି ମଧ୍ୟ ମିଳୁନାହିଁ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଅନେକ ମହିଳାଙ୍କୁ କରୋନା ରୋଗୀଙ୍କ ଦାୟିତ୍ୱରେ ନିୟୋଜିତ କରିଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ନିଯୁକ୍ତିରୁ ବାହାର କରିଦିଆଯାଇଛି। ଖାଲି ଏତିକି ନୁହେଁ, ଏ ବିପଦ ସମୟରେ ନିଜ ଜୀବନକୁ ଖାତିର ନକରି ଅନେକ ରୋଗୀଙ୍କୁ ସାହାଯ୍ୟ କରିଥିବାର ଫଳ ଅର୍ଥାତ୍ କୌଣସି ଅର୍ଥରାଶି ଏଯାବତ୍ ସେମାନଙ୍କୁ ଦିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଏଥିସହ ସମସ୍ତ ମହିଳାଙ୍କୁ ପୁନଃ ନିଯୁକ୍ତି ପାଇଁ ଦାବି କରିଥିବା ବେଳେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସରକାର ଯଦି ଆମକୁ ପୁନଃ ନିଯୁକ୍ତି ନ ଦେବେ, ତେବେ ଆଗକୁ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ସମସ୍ତେ ହେଲୁ ଆମେ ଜିପି ଲେବୁଲରେ କାମ କରୁଥିଲୁ କୋଭିଡ଼-19ରେ, ଯେଉଁଟାକି ଆମକୁ 3 ମାସ ପାଇଁ ପୋଷ୍ଟିଂ ଦିଆଯାଇଥିଲା। ଆଉ ସେ ବି ତାଙ୍କ କଥା ରକ୍ଷା କରିଛନ୍ତି। ମଝିରେ ଆମକୁ ଡିସଏନଗେଜ୍ କରିଥିଲେ। ତାପରେ ବି ସେ ତାଙ୍କ କଲେକ୍ଟର ସାର୍ଙ୍କୁ ଆମେ ଦେଖା କରିଥିଲୁ। ଆଉ ସେ ଆମକୁ ତାଙ୍କ କଥା ରକ୍ଷା କରିକି ସେ ଆମକୁ ପୁଣି ଏନଗେଜମେଣ୍ଟ କରିଥିଲେ। ଏନଗେଜମେଣ୍ଟ ପରେ ସେ ଆଜି ଆମର 90 ଡେଜ୍ ପୁରି ଯାଇଛି, ଆମକୁ ଡିସଏନଗେଜ୍ କରିଦିଆଯାଇଛି। ଆଉ ଯେଉଁଥିପାଇଁ କି ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ଆମେ ଏପର୍ଯ୍ୟନ୍ତ ବି କୌଣସି ସାଲାରୀ ପାଇନାହୁଁ। ଆଉ ଦେଖା କରିବାକୁ ଯାଇଥିଲୁ, ଯାହା ହଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ଗୁରୁବାର ଦିନ ସେ ଆମ ପାଇଁ କିଛି ପଦକ୍ଷେପ ନେବେ। ଆଉ ପିଲାମାନେ କିନ୍ତୁ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ଆମକୁ ଯେମିତି ହେଉ ସାରା ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ, ଆମକୁ କେମିତି ନିଯୁକ୍ତି ଦିଆଯାଉ, ଆ ପରେ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ଏତିକି ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆସିଛୁ। ଆମେ ଭାବୁଛୁ ସାର୍ ଆମ ପାଇଁ କିଛି କରିବେ, ଏ ବିଶ୍ୱାସ ଆମେ ରଖିକି ଆସିଛୁ।
ଭଲ, ମୁଁ କୋଭିଡ଼-19 ଆମର ସେକେଣ୍ଡ ପେଜ୍ରେ ପାଇଥିଲି ଜିପି ଲେବୁଲରେ। ଆମର ଯେଉଁ କୋଭିଡ଼-19, ଆମର ଡକ୍ଟରମାନେ ଯେହେତୁ ଯେଉଁ ପେସେଣ୍ଟମାନଙ୍କୁ ଛୁଉଁନାହାନ୍ତି, କିନ୍ତୁ ଆମେ କୋଭିଡ଼-19ରେ ରହିକି ନର୍ସିଂ ଷ୍ଟାଫ୍ ମାନେ ତାଙ୍କୁ ମାନେ ଛୁଇଁକି, ତାଙ୍କ ସର୍ଭେ କରିକି ସବୁ କିଛି ଟ୍ରିଟମେଣ୍ଟ କରିଛୁ ଭଲ ଭାବରେ। କିନ୍ତୁ ଆମକୁ 30 ଦିନ କହିଥିଲେ, ଯେଉଁ ଜବ୍ ଦେଇଥିଲେ ଆମକୁ 30 ଦିନ ଦେଇଥିଲେ। ଆମ ମାସେ 4 ଦିନ ହେଇଥିଲା, ଆମକୁ ବାହାର କରିଦେଇଥିଲେ। ବାହାର କରିକି ପୁଣି ଆମେ ଷ୍ଟ୍ରାଇକ୍ କଲାଠୁ ଆମକୁ ପୁଣି ପୁନର୍ନିଯୁକ୍ତି ଦେଇଥିଲେ 3 ମାସ ପାଇଁ। ଆମର 3 ମାସ ପରେ ହେଇ ଆମର ଆଜି ହେଇ ଡିସଏନଗେଜ୍ କରିଦେଇକି ଆମକୁ ଆଉ ଟୋଟାଲି କହିଲେ ଯେ ଡ୍ୟୁଟି କରନି, ତୁମ ଇନଷ୍ଟ୍ରୁମେଣ୍ଟ ଫେରାଇ ଦିଅ। ଆମେ ଫେରାଇ ଦେଇଛୁ ଇନଷ୍ଟ୍ରୁମେଣ୍ଟ। କିନ୍ତୁ ଆମେ ଚାହୁଁଛୁ, ଯେହେତୁ ଆମେ ଏତେ କଷ୍ଟରେ କୋଭିଡ଼-19 ଗୋଟେ ଜବ୍ କରିଛୁ, ଜବ୍ କଲୁ କୋଭିଡ଼-19କୁ ଗୋଟେ କରୋନାକୁ ଭୟ ନ କରିକି ନିଜ ଜୀବନକୁ ବାଜି ଲଗେଇକି, ତ ନିଜେ କହୁଛୁ ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ, ପୁନଃ ନିଯୁକ୍ତି ଆଉ ସ୍ଥାୟୀ ନିଯୁକ୍ତି ମାନେ ଦିଅନ୍ତୁ। ଯେହେତୁ ବହୁତ ଦିନ ହେଲାଣି ଆମ ଏଏନ୍ଏମ୍ ଜବ୍ ବାହାରିନି। ଥରେ ବାହାରିଛି, ଗୋଟେ ଛୋଟ ପିଲାଙ୍କୁ ଯେମିତି ଲଲିପପ୍ ଦେଇଦିଅନ୍ତି, ତାଙ୍କୁ ଧରେଇ ଦେଇକି ପୁଣି ଯେଉଁ ଠକି ଦିଅନ୍ତି, ତ ସେଇ ଟାଇପ୍ର 3 ମାସ 3 ମାସ ଦେଇଦେଇକି ତାପରେ ଆଉ ମାନେ ଜବ୍ ମାନେ ଆମକୁ ବାହାର କରିଦେଉଛନ୍ତି। ତାର ମାନେ କ'ଣ? ମାନେ ଆମେ କ'ଣ ଆଉ ଭାବିବୁ? ଆମ ବିଶ୍ୱାସ ଅଛି ଆମ କଲେକ୍ଟରଙ୍କୁ, ଆମେ ଯେତିକି ବିଶ୍ୱାସ ଅଛି, ଆମକୁ ଯଦି ପୁନଃ ନିଯୁକ୍ତି ଦେଇକି ସ୍ଥାୟୀ ନିଯୁକ୍ତି ଦେବେ, ଆମେ ଟିକେ ଖୁସି ହୁଅନ୍ତୁ। ଯେତିକି ଆମକୁ ଖୁସି କରିବାକୁ ଚାହୁଁଛନ୍ତି ଏତିକି। ଆଉ ଆମ ପିଲାମାନେ କେବେ ବି ଯେଉଁ ଏଇ ଯେଉଁ 7 ଦିନ ଟାଇମ୍ ଦେଇଛନ୍ତି କଲେକ୍ଟର, 7 ଦିନ କହିଛନ୍ତି ଯେ 7 ଦିନ ପରେ ଆମେ କିଛି ନିଷ୍ପତ୍ତି ନେବୁ। ଆମ ପିଲାମାନେ କେବେ ବି ସମ୍ଭାଳି ହେଇକି ରହିବେନି, ଷ୍ଟ୍ରାଇକ୍ କରିବେ ହିଁ କରିବେ। ଆଉ ତା ମାନେ ଗଣ ବିକ୍ଷୋଭ ହିଁ କରିବେ। ତା ଛଡ଼ା ଆଉ କିଛି ବି ଉପାୟ ନାହିଁ। ଯଦି ଭଲରେ ଚାହୁଁଛନ୍ତି ଆମକୁ କିଛି ଖୁସି କରିବାକୁ, ତାହେଲେ ପୁନଃ ନିଯୁକ୍ତି ଦେଇକି ସ୍ଥାୟୀ ନିଯୁକ୍ତି କରନ୍ତୁ, ପରନ୍ତୁ କମ୍ ସାଲାରୀ ଦିଅନ୍ତୁ, କିନ୍ତୁ ଆମକୁ ପୁନଃ ନିଯୁକ୍ତି ହିଁ ଦିଅନ୍ତୁ, ଏତିକି କହୁଛି।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।
ନମସ୍କାର, ମୁଁ ରନିତା। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡ଼େଟ୍ ପାଇଁ ଦେଖୁଥାନ୍ତୁ ଜନତା ଟାଇମ୍ସ।